ଜାତୀୟ ଅନୁସୂଚିତ ଜନଜାତି ଆୟୋଗ ଆଗରେ ହାଜର ହେବା ଆଗରୁ ଅଭିଯୋଗକାରୀକୁ ଉଠାଇନେଲା ପୋଲିସ। ନ୍ୟାୟ ଦାବିରେ ବିଜେପି ଆଦିବାସୀ ମୋର୍ଚ୍ଚା ହେଲା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ। କେନ୍ଦୁଝର ଶୁଆକାଠି ସ୍ଥିତ ଓଏମ୍ସି ଖଣିରେ ଶ୍ରମିକ ନିଯୁକ୍ତି, ଶୁଆକାଠି କୋଅପରେଟିଭ ସୋସାଇଟିରେ ସଭ୍ୟପଦ ପାଇବା ନେଇ ଦୀର୍ଘ ଦିନ ଧରି ଆନ୍ଦୋଳନ କରିଥିଲେ। ଏନେଇ ଶ୍ରମିକ ନେତା ଖଗେଶ୍ୱର ପୂର୍ତ୍ତି ଜିଲ୍ଲା ପ୍ରଶାସନ ସମେତ ଲେବର କମିଶନରଙ୍କଠାରେ ବାରମ୍ବାର ଅଭିଯୋଗ କରିବା ପରେ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ଜାତୀୟ ଅନୁସୂଚିତ ଜନଜାତି ଆୟୋଗଠାରେ ଅଭିଯୋଗ କରିଥିଲେ ଖଗେଶ୍ୱର ପୂର୍ତ୍ତି। ପୂର୍ତ୍ତିଙ୍କ ଅଭିଯୋଗକୁ ଆଧାର କରି ଜାତୀୟ ଅନୁସୂଚିତ ଜନଜାତି ଆୟୋଗ କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେଙ୍କ ସମେତ ଖଣି ନିର୍ଦ୍ଦେଶକ, ରାଜ୍ୟ ସମବାୟ ବିଭାଗ ମୁଖ୍ୟ, ଓଡ଼ିଶା ଖଣି ନିଗମର ଏମ୍ଡିଙ୍କୁ ନୋଟିସ୍ ଜାରି କରିଥିଲେ। କମିଶନର ହାଜର ହେବାକୁ ଥିବାବେଳେ ପୋଲିସ ଚତୁରତାର ସହିତ ଶ୍ରମିକ ନେତା ଖଗେଶ୍ୱର ପୂର୍ତ୍ତିଙ୍କୁ ହାଜର ହେବା ପୂର୍ବରୁ ବିଭିନ୍ନ ସଙ୍ଗୀନ କେସ୍ରେ ଫସାଇ ଜେଲକୁ ପଠାଇଦେଲେ, ଯାହାକୁ ନେଇ ବିଜେପି ଆଦିବାସୀ ମୋର୍ଚ୍ଚା ଏହାକୁ ବିରୋଧ କରି ଜିଲ୍ଲାପାଳଙ୍କଠାରେ ଫେରାଦ ହୋଇଛି। ଆଦିବାସୀଙ୍କ ସ୍ୱରକୁ ଚାପି ଦେବା ପାଇଁ, କମିଶନର ସଦସ୍ୟଙ୍କ ତଦନ୍ତକୁ ବାଟବଣା କରିବା ପାଇଁ ପ୍ରଶାସନିକ କଳକୁ ବ୍ୟବହାର କରି ଆଦିବାସୀ ନେତା ଖଗେଶ୍ୱର ପୂର୍ତ୍ତିଙ୍କୁ ପୁରୁଣା କେସ୍ର ଆଧାର କରି ଗିରଫ କରାଯାଇଛି। ତୁରନ୍ତ ଖଗେଶ୍ୱର ପୂର୍ତ୍ତିଙ୍କୁ ଏହି ମିଛ କେସ୍ରେ ଛନ୍ଦା ନଯାଇ ଆଦିବାସୀଙ୍କୁ ନ୍ୟାୟପୂର୍ବକ ନିର୍ଦ୍ଦୋଷରେ ସମ୍ମାନରେ ଛଡ଼ାଯାଉ, ନଚେତ ଆଗାମୀ ଦିନରେ କେନ୍ଦୁଝରର ସମସ୍ତ ନିରୀହ ଆଦିବାସୀ ନିଜର ସମ୍ମାନ ଓ ଅଧିକାର ପାଇଁ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଛି ବିଜେପି ଆଦିବାସୀ ମୋର୍ଚ୍ଚା।
ଦେଖନ୍ତୁ, ମୋର ଦୀର୍ଘ 30 ବର୍ଷ ରାଜନୈତିକ ଜୀବନରେ ମୁଁ ଜାଣିଛି, ଆଦିବାସୀମାନଙ୍କର ଏ ଜିଲ୍ଲାରେ କେବେ ବିକାଶ ହେଇନାହିଁ କି ଆଗକୁ ମଧ୍ୟ ହେବ ନାହିଁ। ଆମେ ଯେତେବେଳେ ଆମର ନିରୀହ ଆଦିବାସୀ ଭାଇଟିଏ ଖଗେଶ୍ୱର ପୂର୍ତ୍ତି ଯେତେବେଳେ ସେ ହକ୍ର ଲଢ଼େଇ ପାଇଁ, ଯେଉଁ ଶ୍ରମିକ ଭାଇମାନଙ୍କ ପାଇଁ ଲଢ଼େଇ କରୁଛି, ଆଦିବାସୀ ଭାଇମାନଙ୍କ ପାଇଁ, ସେତେବେଳେ ଏମାନେ ତାକୁ ମିଥ୍ୟା ପ୍ରତିଶ୍ରୁତି ଦେଇ, ମିଥ୍ୟାର ପ୍ରଲୋଭନ ଦେଇ ତାକୁ କେସ୍ ଗୋଟେ ଢାଙ୍କି ଦେଇଛନ୍ତି ଏବଂ ଯେଉଁଟାକି ଆଜି ସେ ଜେଲରେ ଆଜି ଯାଇଛି। ଏବଂ ଆମର ଦାବି ଯେ ଏଠି ଦେଖନ୍ତୁ, ବିଜେଡ଼ି ଦଳର ସବୁ ନେତାମାନଙ୍କର ସେଇଠି ଯେଉଁମାନେ କାମ କରୁଛନ୍ତି ବାହାର ଲୋକମାନେ, ତାଙ୍କ ନାଁରେ 15ଟା 20ଟା କେସ୍, କିନ୍ତୁ ଅଥଚ ଆମ ନାଁରେ ନିରୀହ ଆଦିବାସୀମାନଙ୍କୁ ଅକାରଣରେ କେସ୍, ମିଥ୍ୟା କେସ୍ ଲଦି ଦିଆହେଉଛି। ତେଣୁକରି ଆମମାନଙ୍କର ଦୃଢ଼ ଦାବି ହେଉଛି, ଭାରତୀୟ ଜନତା ପାର୍ଟି ଆଦିବାସୀ ମୋର୍ଚ୍ଚା ତରଫରୁ ଦାବି ହେଉଛି, ଯଦି ଆମର ଖଗେଶ୍ୱର ପୂର୍ତ୍ତି ଭାଇକୁ ବିନା ନିର୍ଦ୍ଦୋଷରେ ଖଲାସ କରାଯାଉ ଏବଂ ସସମ୍ମାନରେ ତା ଘରେ ଆଣିକି ଛଡ଼ାଯାଉ, ନଚେତ୍ ଆଗାମୀ ଦିନରେ ଯେଉଁ ଭୟଙ୍କର ରୂପ ନେବ, ଆପଣମାନେ ଜାଣିଥିବେ, ଆଦିବାସୀ ମେଳିଠୁ ଆଉ ବଡ଼ ମେଳି କେଉଁଠି ନାହିଁ। ୟା ପରେ ଯଦି ଆଦିବାସୀ ମେଳି ହେବ, ଖଣ୍ଡା, ବର୍ଛା, ଧନୁ, ତୀର, ଯେତେ ଆମର ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରିକି ଆସିବୁ ଏବଂ ଆଦିବାସୀ ମେଳି କେମିତି ହୁଏ ଏ ଜିଲ୍ଲାରେ ଦେଖାଇଦେବୁ। ସେଥିପାଇଁ ଏ କେନ୍ଦୁଝର ଜିଲ୍ଲା ପ୍ରଶାସନ ଦାୟୀ ଏବଂ ଏ ଜିଲ୍ଲାପାଳ ଦାୟୀ ଏବଂ ଏସ୍ପି ମହୋଦୟ ଦାୟୀ। ଆମର ଦାବି, ଆମର ଖଗେଶ୍ୱର ଭାଇଙ୍କୁ ତୁରନ୍ତ ଖଲାସ, ନିର୍ଦ୍ଦୋଷରେ ଖଲାସ କରି ତାକୁ ଉଚିତ ସସମ୍ମାନରେ ଫୁଲମାଳ ଦେଇ ତା ଘରେ ଆଣିକି ଛଡ଼ାଯାଉ।
ଯେ ଆମର ବାଁସପାଳ ବ୍ଲକ ଯେଉଁ ଶୁଆକାଠି ଗନ୍ଧମାର୍ଦ୍ଦନ ଓଏମ୍ସି ମାଇନ୍ସ ଚାଲିଛି, ସେଠିକାର ଯେଉଁ ଆଦିବାସୀମାନଙ୍କର ଯେତିକି ଗାଁ ସବୁ ମାଇନିଂ ଆଫେକ୍ଟେଡ଼ ଏରିଆରେ ଯାଉଛି, ତାଙ୍କର ଯେଉଁ ସୁବିଧା ସୁଯୋଗ ଯେଉଁ ପାଇବା କଥା ସେଗୁଡ଼ା ପାଇପାରୁନାହାନ୍ତି। ତା ବାବଦରେ ଆମର ଆଦିବାସୀ ନେତା ଜଣେ ଖଗେଶ୍ୱର ପୂର୍ତ୍ତି ଯେଉଁ ନେତୃତ୍ୱ, ତାଙ୍କ ନେତୃତ୍ୱରେ ଶ୍ରମିକ ଆନ୍ଦୋଳନ ହେଉ କି ବିଭିନ୍ନ ପ୍ରକାର ଆଦିବାସୀମାନଙ୍କର ସୁବିଧା ସୁଯୋଗ ପାଇବା ପାଇଁ ହେଉ, ତାଙ୍କର ନେତୃତ୍ୱରେ ହେଉଥିଲା। ଏଣୁ ତାଙ୍କର ନେତୃତ୍ୱକୁ ଭଣ୍ଡୁର କରିବା ପାଇଁ ତାଙ୍କୁ ବିନା ଦୋଷ ବା ମିଥ୍ୟା କେସ୍ରେ ତାଙ୍କୁ ଫସାଇ ଦିଆହେଇଛି ଗତ 19 ତାରିଖ ଦିନ। ଏଣୁ ଆମେ ତାଙ୍କୁ ଦାବି ରଖୁଛୁ ଯେ ତାଙ୍କୁ ବିନା ଦୋଷରେ ଯେଉଁ ଆରେଷ୍ଟ କରାହେଇଛି, ତାଙ୍କୁ ବିନା ନିର୍ଦ୍ଦୋଷରେ ତାକୁ ଖଲାସ କରାଯାଉ।